ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ସିରିଜରେ ଦେଖିଥିଲୁ ମଲ୍ଟିପ୍ଲିକେସନ୍ କରିବାର ସରଳ ଉପାୟ। ଆଜି ଆମେ ଦେଖିବୁ ଯେ କେମିତି ଡିଭିଜନ୍ କରିହେବ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ, କେମିତି ଆମେ ସିମ୍ପ୍ଲିଫିକେସନ୍ କରିବା। ଫାଷ୍ଟ ଦେଖିବା, ଯେଉଁ ସଂଖ୍ୟା ଡିଭାଇଡ଼େଡ଼ ବାଇ 5 ଥିବ, ମାନେ 5 ଦ୍ୱାରା କେମିତି ସଂଖ୍ୟାକୁ ଡିଭାଇଡ଼ କରିବା କିଛି ବିନା କିଛି କାଲକୁଲେସନ୍ କରି। ତ ଏଥିରେ ମୁଁ କିଛି ଏକ୍ଜାମ୍ପଲ୍ ଦେଇକି କହିଦେବି, ତାପରେ ସେମିତି ଆପଣ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ନିଜେ। ତ ଆମେ ଫାଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଆମେ ଯଦି କହିବା 64 ଡିଭାଇଡ଼େଡ଼ ବାଇ 5, ତ ଏଥିରେ କ'ଣ କରିବା? ଆମେ ୟାକୁ 64କୁ 2 ସହ ମଲ୍ଟିପ୍ଲିକେସନ୍ କରିଦେବା, ମାନେ 64 ଇଣ୍ଟୁ 2 କେତେ ହେବ? 128 ହେବ। ତ ଡିଭାଇଡ଼େଡ଼ ବାଇ 5 ଅଛି, ମାନେ ଆମେ କ'ଣ କରିବା? ଗୋଟେ ପୂର୍ବରୁ ଦଶମିକ ବସେଇଦେବା। ୟାର ଆନ୍ସର୍ ହେବ ଏଇଟା। ତ ଏଇଟା କେମିତି ହେଲା ମୁଁ ପ୍ରଥମ କହିଦେଉଛି। ଯେତେବେଳେ 64 ଡିଭାଇଡ଼େଡ଼ ବାଇ 5 ଥିବ, 5 ଥିଲେ କ'ଣ ହେବ? ତ ଆମେ ତଳ ସଂଖ୍ୟାକୁ ସବୁବେଳେ ରାଉଣ୍ଡ ଫିଗର କରିବାକୁ ଚେଷ୍ଟା କରିବା। ରାଉଣ୍ଡ କରିଦେଲେ କ'ଣ ହେବ କି କାଲକୁଲେସନ୍ ପାଇଁ ଆମକୁ ଇଜି ହେଇଯାଏ, ମାନେ କିଛି ନ ଲେଖିକି ବି ଆମେ କାଲକୁଲେସନ୍ କରିପାରିବା। ତ ତଳେ ଯଦି 2 ଗୁଣନ କରୁଛେ, 10 ହେଇଯିବ। ତ ତଳେ 2 ଗୁଣନ କରୁଛେ ମାନେ ଉପରେ ବି ଆମକୁ 2 ଗୁଣନ କରିବାକୁ ପଡ଼ିବ। ତ ଏଇଟା କେତେ ହେବ? 10। 64 ଇଣ୍ଟୁ 2 କଲେ 128 ହେବ, ଆଉ 0 ପାଇଁ ଗୋଟେ ଦଶମିକ ପଡ଼ିଯିବ। ତ ଆନ୍ସର୍ ହେବ 112.8 ଆନ୍ସର୍ ହେବ। ତ ଏବେ ଆମେ ଶିଖିଗଲେ କେମିତି କରିବା। ଯଦି ଗୋଟେ ସଂଖ୍ୟାକୁ ଡିଭାଇଡ଼େଡ଼ ବାଇ 5 ଥିବ, ତାହେଲେ ଆମେ କିଛି କରିବାନି, ତାକୁ 200 ଗୁଣନ କରିଦେବା ସେଇ ସଂଖ୍ୟାକୁ ଏବଂ ଗୋଟେ ଛାଡ଼ିକି ରାଇଟ୍ ସାଇଡ଼୍ରୁ ଗୋଟେ ଛାଡ଼ି ଦଶମିକ ପକାଇଦେବା। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 88 ଡିଭାଇଡ଼େଡ଼ ବାଇ 5। ତ ଏଥିରେ କ'ଣ କରିବା? 88 ଇଣ୍ଟୁ 2 କଲେ 176 ହେବ। 176, କିଛି କରିବା ନାହିଁ, ଗୋଟେ ଛାଡ଼ିକି ଦଶମିକ ବସେଇଦେବା। 34 ଡିଭାଇଡ଼େଡ଼ ବାଇ 5 ଏହା ଗଲେ 68 ହେବ। 68, ଗୋଟେ ଛାଡ଼ିକି ଦଶମିକ, 6.8। 445 ଡିଭାଇଡ଼େଡ଼ ବାଇ 5 କଲେ 890। ତ ୟା କ'ଣ କରିବା? ଗୋଟେ ଛାଡ଼ିକି ଦଶମିକ। ତ ଦଶମିକ ପରେ ଜିରୋର ଭ୍ୟାଲୁ କିଛି ନଥାଏ, ତେଣୁକରି 89 ହେବ ଆନ୍ସର୍। ସେମିତି 214 ହରଣ 5 କଲେ କେତେ ହେବ? ଏଇଟା 428 ହେଇଯିବ। 428, ଗୋଟେ ଛାଡ଼ିକି ଆମେ ଦଶମିକ ପକାଇଦେବା, 42.8। 515 ଡିଭାଇଡ଼େଡ଼ ବାଇ 5 କଲେ କେତେ ହେବ? 1030 ହେବ। 1030, ଗୋଟେ ଛାଡ଼ିକି 5 ଅଛି ମାନେ ଗୋଟେ ଛାଡ଼ିକି ଦଶମିକ ପକାଇଦେବା। ଆନ୍ସର୍ କେତେ ହେବ? 103। ଏବେ ଆମେ ଦେଖିବା କେମିତି ଯେତେବେଳେ ଗୋଟେ ସଂଖ୍ୟାକୁ ଡିଭାଇଡ଼େଡ଼ ବାଇ 25 ଦ୍ୱାରା ଆମେ କେମିତି ଡିଭାଇଡ଼ କରିବା। ଏଇଟା ବି ଇଜି। ତ ଏଥିରେ କ'ଣ କରାଯିବ? ଯେତେବେଳେ 5 ସହ ଡିଭାଇଡ଼ କରୁଥିଲୁ, ଆମେ ଇଣ୍ଟୁ 2 କରିଦେଉଥିଲୁ। ଏବେ 25 ସହ ଯେତେବେଳେ ଡିଭାଇଡ଼ କରିବୁ, ସେତେବେଳେ ଆମେ କ'ଣ କରିବୁ? ଇଣ୍ଟୁ 4 କରିଦେବୁ। ତ କ'ଣ କେମିତି ହେଲା ମୁଁ କହିଦେଉଛି। ପ୍ରଥମ ଗୋଟେ 26 by 25 ଯେତେବେଳେ ଦେଇଛି, ତ ଯେତେବେଳେ ଆମେ ରାଉଣ୍ଡ କରିବା, ରାଉଣ୍ଡ କଲେ ଆମକୁ ଡିଭାଇଡ଼ କରିବାକୁ ସୁବିଧା ହେବ। ତ ଏଥିରେ କ'ଣ କରିବା? ଇଣ୍ଟୁ 4 କରିଦେବା, ଏଥିରେ ଇଣ୍ଟୁ 4 କରିଦେବା। 26 ଇଣ୍ଟୁ 4 କଲେ 104, ଏଠି ହେବ 100। ତ 100 ପାଇଁ ଆମେ କ'ଣ କରିବା? ଯେତେବେଳେ ହରଣ 100 ହେଇକି ଥିଲେ, ରାଇଟ୍ ସାଇଡ଼୍ରୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସାଇବା। ତ ଏଥିରେ ଆନ୍ସର୍ କେତେ ହେବ? 1.04 ହେବ ଆନ୍ସର୍। ତ ଏବେ ଜାଣିଗଲେ ଆମେ କେମିତି ହେବ। ୟା ପରେ ଆଉ ଏତେ କାଲକୁଲେସନ୍ କରିବା ନାହିଁ, ମାନେ ବିନା କାଲକୁଲେସନ୍ରେ ଏବେ ସାଙ୍ଗେ ସାଙ୍ଗେ କରିବା। 13 ଡିଭାଇଡ଼େଡ଼ ବାଇ 25 କେତେ କରିବା? 13 ଚଉ 52, 52, ଯେହେତୁ ଦୁଇଟା ଛାଡ଼ିକି ଦଶମିକ ବସାଇବାକୁ ପଡ଼ିବ, 0.52 ହେବ। ତ ଏଇଟା ଗୋଟେ ବଡ଼ ନମ୍ବର ନିଆହେଇଛି। ତ ୟାକୁ ଆମେ ଯଦି 4 ସହ ମଲ୍ଟିପ୍ଲିକେସନ୍ କରିବା, 4 ସହ ମଲ୍ଟିପ୍ଲିକେସନ୍ କଲେ ଏଇଟା ହେବ 7216 ହେବ। ତ ଯେତେବେଳେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପକାଇବାକୁ, 72.16 ହେବ ଆନ୍ସର୍। ତ ଏଇଟା ବି ସାଙ୍ଗେ ସାଙ୍ଗେ ସେମିତି କରିଦେବା। 18 ଇଣ୍ଟୁ 4 କଲେ 72, 72, ଦୁଇଟା ଛାଡ଼ିକି ଦଶମିକ। ସେମିତି 250 ହରଣ 25 କଲେ କେତେ ହେବ? ୟାକୁ ଆମେ 250କୁ 4 ଗୁଣନ କରିବା, 1000, 1000, ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ, ଆନ୍ସର୍ ହେବ 10। ଏବେ ଦେଖିବା ଡିଭାଇଡ଼େଡ଼ ବାଇ 125। ଗୋଟେ ସଂଖ୍ୟାକୁ 125 ଦ୍ୱାରା କେମିତି ଡିଭାଇଡ଼ କରିବା।
ତ ସେତେବେଳେ ଆମେ 5 ଦ୍ୱାରା ଯେତେବେଳେ ଡିଭାଇଡ଼ କରୁଥିଲେ, ସେତେବେଳେ ଗୋଟେ ଛାଡ଼ିକି ଦଶମିକ ବିନ୍ଦୁ ପକାଉଥିଲେ। ଯେତେବେଳେ 25ରେ ଡିଭାଇଡ଼ କରୁଥିଲେ, ଇଣ୍ଟୁ 4 କରିକି ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ଦେଉଥିଲେ। ଏବେ 125 ଅଛି, 125କୁ ଡିଭାଇଡ଼ କଲେ, 125କୁ ଆମେ ସବୁବେଳେ ଚାହିଁବା କେମିତି 1000 କରିଦେବା। 1000 କରିଦେଲେ ଥାଉଜେଣ୍ଡରେ ତିନିଟା ଜିରୋ। ଏବେ କ'ଣ କରିବା? ତିନିଟା ଜିରୋ, ତିନିଟା ରାଇଟ୍ ସାଇଡ଼୍ରୁ ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତ ଆମର ଯେଉଁ ସଂଖ୍ୟା ଦେଇଥିବ, ତାକୁ କ'ଣ କରିବା? ଆମେ 8 ସାଙ୍ଗରେ ଗୁଣନ କରିବା। ଯେହେତୁ 125କୁ 8 ସାଙ୍ଗରେ ଗୁଣନ କଲେ 1000 ହେଉଛି, ତ ସେମିତି 6କୁ ଆମେ 800 ଗୁଣନ କରିବା, କେତେ ହେବ? 848। ତ ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ଯେହେତୁ ଏଠି ଦୁଇଟା ଅଛି, ତ ଆଉ ଗୋଟେ ଦରକାର ଆମକୁ, ତେଣୁକରି ଜିରୋ ଜିରୋ ଗୋଟେ ବସେଇଦେବା ଲେଫ୍ଟ ସାଇଡ଼୍ରେ, 0.048 ଆନ୍ସର୍ ହେବ। ତ ଏଇଟା ବି ସେମିତି କରିବା। 75 କଲେ 600 ହେବ। 75କୁ ଯଦି 8 ସହ ଗୁଣନ କରିବା, 600 ହେବ। 600 ହେବ। 600, ତିନିଟା ଛାଡ଼ିକି ଦଶମିକ ଦେବା। ଏକ, ଦୁଇ, ତିନି, ତିନିଟା ଛାଡ଼ିକି ଦେଲେ ତ ୟାର ଆନ୍ସର୍ ହେବ ଖାଲି 0.6 ଆମେ ଲେଖିପାରିବା। ଏଇଟା ସେମିତି କରିବା, କିଛି କରିବାର ନାହିଁ। 18କୁ 800 ଗୁଣନ କରିଦେବା। 18କୁ 800 ଗୁଣନ କଲେ 108 ହେବ। 108, ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା, ସରିଲା। ଏଇଟା ବଡ଼ ସଂଖ୍ୟା ନିଆହେଇଛି। 1256 ହରଣ 125 କଲେ କେତେ ହେବ? ୟାର ହେବ 800 ଗୁଣନ କଲେ ତ କ'ଣ କରିବା? ତିନିଟା ବିନ୍ଦୁ ଛାଡ଼ିକି, ତିନିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ଆନ୍ସର୍ ହେବ 10.048, ସିମ୍ପଲ୍। ଏବେ ଆମେ ଦେଖିବା କେମିତି ଯଦି ଗୋଟେ ସଂଖ୍ୟାକୁ ଡିଭାଇଡ଼େଡ଼ ବାଇ 99 କରିବାକୁ ହେଉଥିବ। ଯଦି ଆମେ ଡିଭାଇଡ଼େଡ଼ ବାଇ 99 କରିବା, ଆମେ ଯଦି କାଲକୁଲେସନ୍ କରିବାକୁ ଏକ୍ଜାମ୍ରେ ବସିଯିବା, ତାହେଲେ ଏକ୍ଜାମ୍ ସରିଯିବ। ତ ଆମେ ଏବେ କ'ଣ କରିବା? ଡିଭାଇଡ଼େଡ଼ ବାଇ 99 କହିଲା ମାନେ ୟାର ବି ଟ୍ରିକ୍ ଅଛି। ଆମେ ଦେଖି ଚାହିଁକି ଖାଲି ଆନ୍ସର୍ କେମିତି କରିଦେଇପାରିବା, କିଛି କାଲକୁଲେସନ୍ ଦରକାର ନାହିଁ। ମୁଁ ଏକା ବୁଝେଇବା ପାଇଁ ଆପଣଙ୍କୁ ଲେଖିଦେବି ଗୋଟେରେ, ବାକି ଆର ଗୋଟେ ଡାଇରେକ୍ଟ ଆମେ ଆନ୍ସର୍ ଲେଖିବା। ତ ଏଥିରେ କ'ଣ କରିବା? ପ୍ରଥମ ମୁଁ କହିଦେଉଛି। 99ରେ ଦୁଇଟା ସଂଖ୍ୟା ଅଛି, 9 ଆଉ 9। ତ ଏଠି କେତେ ଅଛି? ଯେଉଁ ଗୋଟେ ସଂଖ୍ୟା ଡିଭାଇଡ଼ କରିବାକୁ ଦେଇଥିବ, ସେଇ ସଂଖ୍ୟାରେ ଆମେ ଦେଖୁଛେ କି ତିନିଟା ସଂଖ୍ୟା ଅଛି। ତ ଏଥିରେ କ'ଣ କରିବା ଯେ ଦୁଇଟା ସଂଖ୍ୟା ଅଛି ମାନେ ଦୁଇଟା ସଂଖ୍ୟା ଲେଫ୍ଟ ରାଇଟ୍ ସାଇଡ଼୍ରୁ ଦୁଇଟା ସଂଖ୍ୟାକୁ ଛାଡ଼ିଦେଲେ 4 4 ଅଛି, ବଳି ଯାଉଛି କେଉଁଟା? 5 ବଳି ଯାଉଛି। ତ କରିବା କ'ଣ? 5 ଲେଖିଦେବା। 5 ପରେ ଦଶମିକ ଦେଇଦେବା। 5 ପରେ ଦଶମିକ ଦେଲେ 44, ଯେଉଁ ଦୁଇଟା ସଂଖ୍ୟା ବଳିଗଲା, 44, ଏଇ 5ଟାକୁ ଆଣିକି ଏଠି ପ୍ଲସ୍ କରିଦେବା। ଯେଉଁ ସଂଖ୍ୟାଟା ଏକ୍ସଟ୍ରା ହେଉଛି ଲେଫ୍ଟ ସାଇଡ଼୍କୁ, ସେଇ ସଂଖ୍ୟାଟାକୁ ଯୁକ୍ତ କରିଦେବା। ତ କେତେ? 44 ଯୁକ୍ତ 5 କେତେ କଲେ କେତେ ହେବ? 49 ହେବ। ତ ୟା ପରେ ଆଉ କାମ ଅଛି, ଏତିକିରେ ସରିନି ଆମର ଅଙ୍କ। ତ ଏବେ କ'ଣ କରିବା? 49ଟା ରିପିଟ୍ ହେବ। 49, 49, 49, ସନ୍ ରିପିଟ୍ ହେବ। ତ ୟାର ସିମ୍ପ୍ଲିଫାଇ ଫର୍ମ କେତେ ହେବ? 5.49ର ସ୍ଲାସ୍ ଆମେ ଲେଖିପାରିବା। ସେମିତି ଆଉ ଗୋଟେ ସଂଖ୍ୟା 122 ଡିଭାଇଡ଼େଡ଼ ବାଇ 99 କ'ଣ କରିବା କହିଥିଲି? 1 ଦଶମିକ ଦେଇଦେବା। ତ 22କୁ 1ରେ ଯୁକ୍ତ କରିଦେବା, 23 ହେବ। 23, 23, 23, ସନ୍। ସେମିତି ଯଦି ଆମେ ସିମ୍ପ୍ଲିଫିକେସନ୍ କରୁଛେ, ତ ଆମେ ରିପିଟେସନ୍ ବାର ବାର ନେବାନି, ଖାଲି 1.23 ଯାଇ ନେବା ଆମେ। ଏବେ 729 divided by 99, 7.29କୁ 29କୁ 7ଟାକୁ ଆଣିକି 29 ସହ ଯୁକ୍ତ କରିଦେବା, କେତେ ହେବ? 36 ହେବ। 36, 36, 36, ଏଇଟା ରିପିଟ୍ ହେବ। ତ ସିମ୍ପ୍ଲିଫାଇ ଫର୍ମ ହେବ 36, 7.36। ଏବେ କ'ଣ କରିବା? ଏବେ 99ରେ ଦୁଇଟା ସଂଖ୍ୟା ଅଛି, ଯାହାକୁ ଡିଭାଇଡ଼ କରିବାକୁ ଦିଆହେଇଛି ସେଥିରେ ବି ଦୁଇଟା ଅଛି। ତ ଏଇଟା ଆହୁରି ଇଜି, ଖାଲି କିଛି ନାହିଁ, ଦୁଇଟା ରାଇଟ୍ ସାଇଡ଼୍କୁ ଦୁଇଟା ସଂଖ୍ୟା ଛାଡ଼ିକି ଆଗେ ସେଇ ସଂଖ୍ୟାକୁ ଆମେ ଲେଖିଦେଲେ। ଯେହେତୁ 99ରେ ଦୁଇଟା ସଂଖ୍ୟା, ରାଇଟ୍ ସାଇଡ଼୍କୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ, 48, 48, 48, ଏଇଟା ରିପିଟ୍ ହେବ। ତ ୟାର ସିମ୍ପ୍ଲିଫାଇ ଫର୍ମ 48 ଲେଖିପାରିବା। ତ ୟା କ'ଣ ହେବ? ଏବେ ଆମେ କିଛି ଭାବିବାର ନାହିଁ, ଶିଖି ଯାଇଛେ ଯେହେତୁ ସାଙ୍ଗେ ସାଙ୍ଗେ କରି ଚାଲିବା। 25 ସନ୍ ଏଇଟା ହେବ .12 ଦେଇଛି, 12, ଏଇଟା ରିପିଟ୍ ହେବ, ଏମିତି ଲେଖିପାରିବା ଆମେ। ଏବେ ଆମେ ଦେଖିବା, ଯଦି ଗୋଟେ ସଂଖ୍ୟାକୁ ଦେଇଥିବ 999 ସହ ଡିଭାଇଡ଼ କରିବାକୁ ଦେଇଥିବ। ଦେଖିବାକୁ ଭାରି ଭୟଙ୍କର ଦେଖାହେଉଛି, କିନ୍ତୁ ଏଥିରେ ବି ଟ୍ରିକ୍ ଅଛି, ବହୁତ ସିମ୍ପଲ୍। ଆମେ ଖାଲି ଚାହିଁ ଦେଇକି ଆନ୍ସର୍ ଲେଖିପାରିବା ୟାର। ତ ୟାର ଆନ୍ସର୍ କେତେ ଲେଖିବି? ଆମେ ଦେଖିଦେଲେ ଏଇଟା ବି 3 ଡିଜିଟ୍ ଦେଇଛି, 999ରେ ବି 3 ଡିଜିଟ୍ ଅଛି। ତ ସେଇ କିଛି କରିବାର ନାହିଁ, ସେଇ ସଂଖ୍ୟାକୁ ଲେଖିଦେବା, ଛାଡ଼ିକି ତିନିଟା ରାଇଟ୍ ସାଇଡ଼୍ରୁ ଛାଡ଼ିକି ତିନି ଯେତେଟା ନଅ ଅଛି ସେତେଟା ଛାଡ଼ି ଦେଇକି ଦଶମିକ ପକାଇଦେଲେ ସେଇ ସଂଖ୍ୟା ପୁଣି ଆଉ ଥରେ ରିପିଟ୍ ହେବ। ଏହାର ସିମ୍ପ୍ଲିଫାଇ ଫର୍ମରେ ଲେଖିଲେ ଏତିକି ହେବ। ଏଠି କ'ଣ କରିବା? ଯେହେତୁ ଏଠି 999 ଅଛି, କିନ୍ତୁ ଆମକୁ ଡିଜିଟ୍ ଦେଇଛି ଏଠି, ଆମକୁ ଯାହାକୁ ଡିଭାଇଡ଼ କରିବାକୁ ପଡ଼ିବ ସେଥିରେ 12 ଅଛି, ମାନେ ଏଥିରେ ତିନିଟା ଡିଜିଟ୍ ଅଛି, ଏଥିରେ ଦୁଇଟା ଡିଜିଟ୍ ଅଛି। ତ ୟାକୁ କ'ଣ କରିବା? ୟାକୁ ବି ତିନିଟା ଡିଜିଟ୍ କରିବାକୁ ପଡ଼ିବ। ତିନିଟା ଡିଜିଟ୍ କରିବାକୁ କ'ଣ କରିବା? ଆମେ ଗୋଟେ ଜିରୋ ପକାଇଦେବା ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ ଜିରୋ ପକାଇଦେଲେ ହେଇଗଲା ଆମର ତିନିଟା ଡିଜିଟ୍। ତ ଏଇ ସଂଖ୍ୟା ସହ ଏବେ ସମାନ ହେଇଗଲା। ତ କ'ଣ କରିବା ୟା ପରେ? 0 1 2 0 1 2 ସୋ ଏମିତି ରିପିଟ୍ ହେବ, ଏଠି ବି ସୋ ହେବ। ଦଶମିକ ଦେଇକି ୟାର ସିମ୍ପ୍ଲିଫାଇ ଫର୍ମରେ ଲେଖିପାରିବା 0.012। ଏଇଟା ବି ସେମିତି ଆମେ 1 2 3 ଲେଖିଦେଲେ 1 2 3 ସୋ ଅନ୍, ଦଶମିକ ଦେବାକୁ ଭୁଲିବାନି, 123। Simple. Thank you. ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.